ପୁଅକୁ ଦୋଷୀ ଦବା କରିବାନି, ପୁଅକୁ ଛାଡ଼ି ନେବା, ପୁଅର କ'ଣ ଦୋଷ ଭାବିକି ଦୟା କରି ନେବା, ଏଇଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ଭୁଲ ହେଇଛି ଆଉ ବିଜୁ ଜନତା ଦଳଙ୍କର ଭୁଲ ହେଇଛି। ସେ ଭୁଲ ପାଇଁ ଆମେ ସ୍ୱୀକାର କରୁଛୁ। ଆଜି ଯାହା ବି ଆମ ସ୍ଥିତି ହେଇଛି, ଆମର ମନ ଦୁଃଖ, ଏଇ ଭୁଲ, ଏ ଯେଉଁ ଦୟା ମନୋବୃତ୍ତି ଯେଉଁ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେଇଟାକୁ ଭୁଲିକି ଆଗକୁ ବଢ଼ିବାକୁ ପଡ଼ିବ। ସବୁ ଅଧ୍ୟାୟ ଜୀବନରେ କିଛି ନା କିଛି ନୂଆ ଶିଖେଇ ଦିଏ। କିନ୍ତୁ ମୋ ଖାଲି ଏତିକି କହିବା କଥା, ଚ୍ୟାଲେଞ୍ଜ ଯେଉଁମାନେ ଏଗେନଷ୍ଟରେ ଭୋଟ୍ କରିଛନ୍ତି, ସେ କଂଗ୍ରେସର କ୍ୟାଣ୍ଡିଡେଟ୍ ହୁଅନ୍ତୁ କି ବିଜେଡ଼ିର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଯେଉଁମାନେ ଏଗେନଷ୍ଟରେ ଭୋଟ୍ କରିଛ, କରିଦେଲ ତୁମର ଯାହା କରିବା କଥା। ଏବେ ସତ୍ସାହସ ଅଛି କି ରେଜିଗ୍ନେସନ୍ ଦେଇକି ଇଲେକ୍ସନ୍ ଫେସ୍ କରିବାର? ସେ ସୋଫିଆ ଫିରଦୋସ ହୁଅନ୍ତୁ କି ଯେଉଁମାନେ ବି ହୁଅନ୍ତୁ, can they take the challenge? ଆଉ ସ୍ପେଶାଲି ମିଷ୍ଟର ଟୁବୁ ତ୍ରିପାଠୀ, ବହୁତ ଦୟା, ବହୁତ ଚାଟୁକାରିତାରେ ତୁମେ ଏଇ ସ୍ଥାନରେ ପହଞ୍ଚିଥିଲ। ତୁମକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ସେ ବ୍ୟକ୍ତିକୁ ପିଅନ୍ ଚାକିରି ବି ଦେବେ ନା। ତାର କ୍ୱାଲିଫିକେସନ୍ ନା ଯୋଗ୍ୟତା ଅଛି, ନା କଥା କହିବାର ଶୈଳୀ ଅଛି, ନା ଆୱାଜ ଅଛି। ସେ ଫେଟା ମାନେ ଯେଉଁ ଫଟା ପେଙ୍କାଳି ନା, ତାକୁ ସେ ଭାଷଣ ଦେବା, ତୁମକୁ ହସ ମାଡ଼ିବ। ଲୋକ ହସନ୍ତି ସେଇଭଳି ବ୍ୟକ୍ତି ଉପରେ। କିନ୍ତୁ କ'ଣ କରାଯିବ, ପଦବୀ ପାଇଯାଇଥିଲେ, ଏମ୍ଏଲ୍ଏ ହେଇଯାଇଥିଲେ ତାଙ୍କ ବାପାଙ୍କ ଦୟାରୁ, ନବୀନ ପଟ୍ଟନାୟକ ଦୟାରୁ। ଏବେ challenge, let's face the challenge. Mister ଗେଣ୍ଡା, ମୁଁ କହୁଛି, ରେଜିଗ୍ନେସନ୍ ଦେ, ମଇଦାନକୁ ଓହ୍ଲା, ତାପରେ ଦେଖିବା କିଏ କିଏ କାହା ପାଖେ ସଠିକ୍ ଅଛି। ସିଏ କ'ଣ ବି ସେ ଦେଖିବା। ଚ୍ୟାଲେଞ୍ଜକୁ ଆସ ନା, ଚ୍ୟାଲେଞ୍ଜକୁ ଆସ, ତୁ ଚ୍ୟାଲେଞ୍ଜକୁ ଆସେ। ତୁ ଯୋଉ ଲୋପ ହେଇଗଲେ, ଯଦି ଆମେ ଲୋପ ହେଇଗଲୁ, ଲୋପ ହେଇଗଲୁ, ଆମେ ତ ମାନେ ତାକୁ ମାନି ନେବୁ। କିନ୍ତୁ ତୁ ଆସ ନା ଚ୍ୟାଲେଞ୍ଜକୁ। ତୁ ତ ଏବେ ବି ବିଜେଡି ଏମ୍ଏଲ୍ଏ ହିସାବରେ ତୋର ଟ୍ୟାଗ୍ ଲେଖା ଅଛି ନା। ଆମେ ତାର ପ୍ରକ୍ରିୟାକୁ ଯିବୁ, ସମ୍ବିଧାନରେ ଯେଉଁ ପ୍ରକ୍ରିୟା ଅଛି, ତାଙ୍କୁ ନିଲମ୍ବିତ କରିବା ପାଇଁ ଯାହା ଯାହା କରିବା ତ କରିବୁ। କିନ୍ତୁ ତୋର ଯଦି ଏତେ ସତ୍ସାହସ ଅଛି, ଆସ ନା, ଓହ୍ଲା ନା, ଦେଖିବା ନା ତୋ ଚ୍ୟାଲେଞ୍ଜ, ଦେଖିବା କ'ଣ ତୁ କେତେ ଜିତିବୁ, କେତେ ହାରିବୁ, ଦେଖିବା, ଆମେ ଦେଖିଦେବା। ଆମେ ନବୀନ ପଟ୍ଟନାୟକର ଦଳ ବଞ୍ଚିକି ଅଛି ନା ନାହିଁ, ସେଇଟା ବି ଚ୍ୟାଲେଞ୍ଜ ହେଇଯିବ ନା। ଆସେ ଦେଖିବା। ଆରେ ତ ବିଜେପି ତାଙ୍କୁ କିଣିକି ନେଇଯିବ, ବିଜେପି ସମର୍ଥନ କରିବନି ଆଉ କ'ଣ ଆଉ କିଏ କରିବ? ଗଣେଶ ଜଗଦେବ ଜି ଖୁଲମ ଖୁଲା କହୁଛନ୍ତି ଯେ ଆମେ ଘୋଡ଼ା ବେପାରୀ। ଆଉ ସେଇଟା ସମ୍ବିଧାନ ଆଉ ଆମ ପ୍ରକ୍ରିୟା, ଆମର ସାରା ଓଡ଼ିଶା ଦେଖୁଛି ଯେ ଘୋଡ଼ା ବେପାର ହେଇଛି, କିନ୍ତୁ ଆମେ କିଛି କରିପାରିବାନି, କାହିଁକିନା ଆମ ପାଖରେ ଯେଉଁ ଡିଟେଲ୍ ତଥ୍ୟ ନାହିଁ। ଆଉ ଯିଏ କରିଛି ସେ ସରକାରୀ ଦଳରେ ଅଛି, ତ ତାଙ୍କ ଏଗେନଷ୍ଟ ତ ସିବିଆଇ, ଇଡି ତ ଆସିପାରିବନି। ଖୁଲମ ଖୁଲା ହେଇଛି। ଆପଣଙ୍କ ମନରେ ଗୋଟେ ବି ପରସେଣ୍ଟ ଡାଉଟ୍ ଅଛି ଯେ ଘୋଡ଼ା ବେପାର ହେଇନି? ହେଇଛି। ତ ଘୋଡ଼ା ବେପାର ପରେ ଏମାନେ କିଣା ହେଇଛନ୍ତି ବିଜେପିରୁ। ବିଜେପି ଆଙ୍କୁ ଯାହା ବି କରୁ, ବିଜେପି ଆଙ୍କୁ ଯାହା ବି କରୁ, କିନ୍ତୁ ଆମେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛୁ ଏ ବ୍ୟକ୍ତି ଗୁଡ଼ାଙ୍କୁ ଯେ ନିଜସ୍ୱ କିଛି ଅଛି ନା ନାହିଁ। ଯଦି କିଛି ତାଙ୍କ ଭିତରେ ଦମ ଅଛି, ଚ୍ୟାଲେଞ୍ଜକୁ ମଇଦାନକୁ ଓହ୍ଲା, ଏଇନେ ମଇଦାନକୁ ଓହ୍ଲା।
ଟୁବୁ ମୋର ସାନ ଭାଇ। ଆଉ ମୁଁ ଯେତେବେଳେ ଅଣ କଂଗ୍ରେସ ରାଜନୀତିରେ ଆମେ ଯେତେବେଳେ ସାମିଲ ହେଇଥିଲୁ, ତାଙ୍କ ବାପା ପ୍ରଭାତ କୁମାର ତ୍ରିପାଠୀ, ଯିଏ ଆମର ବ୍ୟକ୍ତିଗତ ଭାବରେ ମୋର ଗୋଟେ ଗୁରୁ, ସିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୈତିକ କ୍ଷେତ୍ରରେ ସିଏ ସଦାବେଳେ ଆମକୁ ପରାମର୍ଶ ଦେଇ ଆସିଥିଲେ। କଂଗ୍ରେସ ବିରୁଦ୍ଧରେ ଲଢ଼ିବା ଆମର ପ୍ରଥମ ଲକ୍ଷ୍ୟ ଥିଲା, ଆଜି ବି ସେ ଲକ୍ଷ୍ୟ ରହିଛି। ଏବଂ ସେଇ ବିଚାରଧାରାରେ ଦେବୀ ତ୍ରିପାଠୀ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ମୁଁ ଆଜି ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ସେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି, ସମୟ ଉପଯୋଗୀ ପଦକ୍ଷେପ। ଓଡ଼ିଶାର ରାଜନୈତିକ ଅବସ୍ଥା ଆଉ ବ୍ୟବସ୍ଥା ଭିତରେ ସେ ଯେଉଁ ପଦକ୍ଷେପ ନେଲେ, ମୁଁ ନିଶ୍ଚିତ ଭାବରେ ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣେଇବି ଯେ ଯାହା ଦେଶ ଚାହୁଁଛି, ଯାହା ରାଜ୍ୟ ଚାହୁଁଛି, ରାଜ୍ୟବାସୀ ଚାହୁଁଛନ୍ତି, ତା ଉପରେ ସେ ସମ୍ମାନ ଜଣେଇ ତାଙ୍କ ନିଜର ବ୍ୟକ୍ତିଗତ ମତକୁ ନେଇକିରି, ତାଙ୍କ କନସାଇନ୍ସକୁ ନେଇକିରି ସେ ଯେଉଁ ଭୋଟ ଦେଇଛନ୍ତି, ଓଡ଼ିଶାର ଯୁବକ ତରଫରୁ, ଯୁବକମାନଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ କୃତଜ୍ଞତା ଜଣେଇବି। ଦଳର କିଛି ନିଷ୍ପତ୍ତି ଥାଏ। ଇଏ ଦଳ ଯେଉଁ ବିଜୁ ଜନତା ଦଳ, ଇଏ ଗୋଟେ ଦଳ ନୁହଁ। ଇଏ ମାନେ ଯୁଆଡ଼ୁ ଯାହାକୁ ପାଇକି ଆଣିକିରି ଦଳ। କାଲି ଗୋଟିଏ ମୁଁ ଶୁଣିଲି, ଆମ ପ୍ରମିଳା ମଲ୍ଲିକ କହିଲେ ଯେ ଶ୍ରୀମୟୀ ମିଶ୍ର କେଉଁଠି ସରପଞ୍ଚ ଲଢ଼ି ନାହାନ୍ତି। ସରପଞ୍ଚ ନଲଢ଼ିଲା କ'ଣ ଆଜି ତାଙ୍କର ଜ୍ଞାନ ଉଦୟ ହେଲା? ଶ୍ରୀମୟୀ ମିଶ୍ର ବହୁତ ଦିନ ହେଲା ଥିଲେ, ତାକୁ ମୁଣ୍ଡରେ ବସେଇଥିଲେ, କହୁଥିଲେ ଭୁବନେଶ୍ୱରର ସାଂସଦ ଲଢ଼େଇବେ ବୋଲି ଡିକ୍ଲେୟାର କରିଥିଲେ। ଆଉ ପୁଣି ଏବେ କ'ଣ କହୁଛନ୍ତି ସିଏ? ସିଏ ସବୁ ସେଇ କାମ, ଯେତେ ଅଯୋଗ୍ୟ ଲୋକଙ୍କୁ ଆଣିକିରି ବିଜୁ ଜନତା ଦଳରେ ରଖିଥିଲେ ଏବଂ ଆଜି ବିଜୁ ଜନତା ଦଳ ସେଇଥିପାଇଁ ରସାତଳଗାମୀ ହେବାକୁ ଯାଉଛି। ଯେଉଁମାନେ ଲୌହ ଲୁହ ଜନତା ଦଳକୁ ତିଆରି କରିଥିଲେ, ଆଦର୍ଶରେ ଅନୁପ୍ରାଣିତ ଜୀବନକୁ ବାଜି ଲଗେଇକି ଜନତା ଦଳକୁ ତିଆରି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ତିଆରି ହେଲା, ସେଥିରେ ମୁଁ ଜଣେ ସୈନିକ ଥିଲି। ଯେଉଁଦିନ ଦଳ ତିଆରି ହେଲା, ସେଇଦିନ ମୁଁ ପଟ୍ଟନାୟକ ନବୀନ ନିବାସରେ ଥିଲେ। ସେ ଆମମାନଙ୍କୁ ଟର୍ଚର କଲେ। କଂଗ୍ରେସିଆ ଯେତେ କେଉଁଠି ଯେଉଁମାନେ ୱାର୍ଡ଼ ମେମ୍ବର ହେଇନାହାନ୍ତି, ଦୁଇଥର, ତିନିଥର, ପାଞ୍ଚଥର ହାରିଛନ୍ତି, ତାଙ୍କୁ ଆଣିକି ଜନତା ଦଳରେ ସାମିଲ କରିଛନ୍ତି। ଦଳ ରହିବ କେଉଁଠି? ବାସର ଘର କ'ଣ ରୁହେ? ବର୍ତ୍ତମାନ ତାଙ୍କ ଅବସ୍ଥା ସେଇଆ ହେଇଛି। ଇଏ କ'ଣ କିଛି ଲୋକ କ'ଣ ଆସିକି ତାଙ୍କ ମତାମତ ଦେଲେ? ଆଗାମୀ ଦିନରେ ଦେଖନ୍ତୁ, ସମସ୍ତେ ଚାଲି ଆସିବେ। ସେମାନେ ଭୋଟ ଦେଇଛନ୍ତି ମଧ୍ୟ ବହୁତ ମନ କଷ୍ଟରେ ଦେଇଛନ୍ତି। ଥିଲା ଜନତା ଦଳକୁ ଭୋଟ ଦେବାକୁ। ଖାଲି ହୁଇପ୍ କଲେ ହେବନି। ହୁଇପ୍ଟା ଯିଏ leader should be leader, should be neutral। ଆଉ ସିଏ ସେ ଆଦର୍ଶ, ନୀତି ଆଦର୍ଶ, ସେ ଦଳର ଲକ୍ଷ୍ୟ ରହିବା ଦରକାର। ନୀତି ଆଦର୍ଶ ନଥାଇ ଦଳ ତିଆରି କଲେ ଏଇଭଳି ଭାବରେ କେହି ମାନନ୍ତି ନାହିଁ। ଯିଏ ଘରର ମୁରବୀ ହେବ, ସିଏ ସବୁ କଥା ଠିକ୍ସେ ଚଳେଇବା ଦରକାର। ଯଦି ଠିକ୍ରେ ନ ଚଳେଇ ପାରିବ, ମନ ଇଚ୍ଛା କରିବ, ଅଟୋକ୍ରାଟିକ୍ ସିଷ୍ଟମରେ ପାର୍ଟିକି ଚଲେଇବ, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଭଳିଆ ଦଳକୁ ରଖିବ, ଅଟୋମେଟିକ୍ ଦଳର ଅବସ୍ଥା ଏଇଟା ହେବ। ଏଇଟା ଆମେ ଆଗରୁ ଭାବିଥିଲୁ, ଏଇଟା ହେଉଛି ଏବଂ ଆଗାମୀ ଦିନରେ ହେବ, ଏଥିରେ ଦ୍ୱିମତ ନାହିଁ। ଆଜି ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ, ଇଏ ଅବସ୍ଥା ଜଷ୍ଟ ଆରମ୍ଭ ହେଇଥିଲା। ମୁଁ କହିଥିଲି ନା, ଯଦୁ ବଂଶ ଭଳି ଇଏ ଧ୍ୱଂସ ହେଇଯିବେ, ସେଇ ଅବସ୍ଥା ବର୍ତ୍ତମାନ ଆସିଲାଣି ଏବଂ ବିଜୁ ଜନତା ଦଳକୁ ହେବ। ନିଜେ ଆତ୍ମସମୀକ୍ଷା କରନ୍ତୁ ଆଉ ସେଥିରୁ ନିବୃତ୍ତ ରହନ୍ତୁ। ଆରେ ନବୀନ ବାବୁ ପରା ସମସ୍ତଙ୍କୁ, କେତେ ଲୋକଙ୍କୁ ଧ୍ୱଂସ କରିଛନ୍ତି। ନବୀନ ବାବୁଙ୍କ ପଲିଟିକାଲ କ୍ୟାରିୟରରେ କେତେ କେତେ ବଡ଼ ବଡ଼ ଭେଟରାନ ପଲିଟିକାଲ ଲୋକଙ୍କୁ ସିଏ ପଛରୁ ଛୁରା ମାରିଛନ୍ତି। ସେଇଟା ସେ କର୍ମର ଫଳ। ଯିଏ ଗାତ ଖୋଳିଥିବ ସେଇ ଗାତରେ ପଡ଼ିବ। 25 ବର୍ଷ ଧରିକି ଯେଉଁ ଗାତ ସବୁ ଖୋଳିଥିଲେ, ସେ ଗାତରେ ବର୍ତ୍ତମାନ ସେମାନେ ନିଜେ ପଡ଼ୁଛନ୍ତି। ଯେଉଁମାନେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଗୋଟିଏ ନୀତି ଆଦର୍ଶ ଭିତରେ ତାଙ୍କ ରାଜନୈତିକ ଭୋଟ ଦେଇଛନ୍ତି, ଦରକାର ପଡ଼ିଲେ ତାଙ୍କ ପାଖରେ ଆମେ ପୁରା ପାହାଡ଼ ଭଳିଆ ଠିଆ ହେବୁ। ଆଉ ଯଦି ତାଙ୍କ ପ୍ରତି, ମୁଁ ତ ଭାବୁଛି ବିଜୁ ଜନତା ଦଳ, ମୁଁ ଶୁଣୁଥିଲି ତିନି ଚାରିଟା ନିର୍ବାଚନ ମଣ୍ଡଳୀରେ ଯେ ଇଏ ସୌଭିକ ବିଶ୍ୱାଳ, ଦେବୀ ତ୍ରିପାଠୀ ଆଉ ଅରବିନ୍ଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦେବେ ବିଜେଡ଼ି ବାଲା, ଯେ ଆଉ ଠିକ୍ ନିଷ୍ପତ୍ତି ସେ ନେଇଛନ୍ତି। ଏଇଟା ବିଜୁ ଜନତା ଦଳର ସାଧାରଣ ସ୍ତରର କର୍ମୀମାନଙ୍କର ମତାମତ। ମୁଁ ଭାବୁଛି କିଛି କିଛି ଦିନ ପରେ ଆପଣ ଦେଖିବେ, ତାକୁ ବିଜୁ ଜନତା ଦଳ ସାଧାରଣ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। କିଛି କେୟାରକ ବିପଦ କ'ଣ? ଦେବୀ ତ୍ରିପାଠୀ ଗୋଟେ ଲଢୁଆ ସୈନିକ ସେନାପତି, ସିଏ ତାକୁ କ'ଣ ସିଏ? ନାଇଁ, ଆରେ ମୁଁ ଯାଉଥିଲି, ଦେଖିଲି ଏଠି କ'ଣ ହେଇଛି। ଦେଖିଲା ପରେ କହିଲେ କିଛି ନାହିଁ, କୁଛ ନାହିଁ ହୋଗା। ପେଲେ ଯେଉଁମାନେ ଅଛନ୍ତି ତାଙ୍କର ଦମ ନାହିଁ ଲଢ଼ିବାକୁ।